ତ ପିଲାମାନେ, ଯିବା ଆଲୋଚନା କରିବା ଅନର୍ସ ଉପରେ। ବହୁତ ପିଲାଙ୍କର ଡାଉଟ୍ ଥିଲା କି ସାର୍, +3ର ସବୁ କ'ଣ କ'ଣ ଅନର୍ସ ଅଛି ଆଉ ଆମେ କେଉଁ ଅନର୍ସ ନେଲେ କ'ଣ ଆମକୁ ଫାଇଦା ମିଳିବ, ଆମେ ଆଜି ଆଲୋଚନା କରିବା। ଏବଂ କେଉଁ କେଉଁ ସବୁ ଅନର୍ସ ଗୁଡ଼ା ଅଛି, କେଉଁ କେଉଁ ଅନର୍ସ ଅଛି, ଅନର୍ସଟା କ'ଣ, ଅନର୍ସ କ'ଣ, ଏସବୁ ଗୁଡ଼ା ଆଲୋଚନା କରିବା। କାହିଁକିନା ଏପର୍ଯ୍ୟନ୍ତ ତୁମର ରେଜଲ୍ଟ ତ ବାହାରିନି, ବଟ୍ ରେଜଲ୍ଟ ବାହାରିବା ପରେ ପରେ 10-15 ଦିନ ପରେ ଫର୍ମ ପଡ଼ିଯିବ। ଫର୍ମ ପକାଇବା ପୂର୍ବରୁ +3 ପାଇଁକି ତୁମକୁ ଅନର୍ସ ଉପରେ ଡିଟେଲ୍ସ ଜାଣିବାଟା ବହୁତ ଜରୁରୀ। ତ ଅନର୍ସ କଥା ଯଦି କହିବା ପିଲେ, ତୁମର ଅନର୍ସ ସବୁ ସବଜେକ୍ଟ ଅଛି। ହଁ, ପ୍ରାୟତଃ କଲେଜ ଗୋଟେ କଲେଜରେ ସବୁ ମିଳିବନି, କିନ୍ତୁ ସବୁ ସବଜେକ୍ଟ ଅଛି ତୁମକୁ। ବେସିକାଲି ବହୁତ ପିଲାଙ୍କର କମେଣ୍ଟ ଆସୁଛି କି ସାର୍, କେଉଁ ଅନର୍ସଟା ଆମ ପାଇଁ ବେଟର୍ ହେବ? ମୁଁ ଆଜି ଅନର୍ସ ଗୋଟେ ଗୋଟେ ଅନର୍ସର ଡିଟେଲ୍ସ କହିବିନି, ଆଉ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଅନର୍ସ ଯେଉଁ 10-15ଟା ଟପିକ୍ର ଅନର୍ସର ଡିଟେଲ୍ସ ଆଲୋଚନା କରିବା, କେଉଁ ଅନର୍ସରେ କେଉଁ ଚାକିରି ଅଛି ସେଇଟା। ବଟ୍ ଆଜି ଯେଉଁ ବହୁତ ମ୍ୟାକ୍ସିମମ୍ ପିଲାଙ୍କର କମେଣ୍ଟ ରହୁଛି କି ସାର୍, +3ରେ କେଉଁ ଅନର୍ସ ନେଲେ ଆମକୁ ଭଲ ହେବ, କେଉଁ ଅନର୍ସ ନେଲେ ଫ୍ୟୁଚର୍ ବେଟର୍ ହେବ? ତ ବେସିକାଲି ଯଦି କହିବି ପିଲେ, ପାଠ ହେଉଛି ସବୁ ଭଲ ହେଲା। ପାଠ ହେଉଛି ସବୁ ଭଲ, କେଉଁ ପାଠ ଖରାପ ନୁହେଁ କି କେଉଁ ପାଠ ହଁ ଖରାପ ନୁହେଁ। ଯଦି ସେ ପାଠଟା ଖରାପ ହେଇଥାନ୍ତା, ତାହେଲେ ସେ ପାଠ କାହିଁକି ଥାନ୍ତା? ତୁମମାନଙ୍କୁ କାହା ପାଇଁ ପଢ଼ାଯାଉଛି? ତ ସେମିତି ନୁହଁ, ପାଠ ହେଉଛି ଭଲ। ଆଉ ଅନର୍ସ କଥା ଯଦି କହିବ ପିଲେ, ବହୁତ ଅନର୍ସ ଅଛି, ଯେମିତି ଓଡ଼ିଆ ଅନର୍ସ ଅଛି, MIL sorry English honours ଅଛି, ପଲିଟିକାଲ ଅନର୍ସ ଅଛି, ସୋସିଓଲୋଜି ଅଛି, ହିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, ଫିଲୋସଫି ଅଛି, ମ୍ୟାଥମେଟିକ୍ସ ଅଛି, ହୋମ୍ ସାଇନ୍ସ ଅଛି, ସାଂସ୍କ୍ରିଟ ଅନର୍ସ ଅଛି। ଏଇଭଳି ଅନେକ ଅନର୍ସ ଗୁଡ଼ା ଅଛି। ହଁ, ଯେଉଁ ଯେଉଁ ସାଇକୋଲୋଜି ବି ଅଛି, ଆଉ ତୁମର ଜୋଗ୍ରାଫି ଅନର୍ସ ବି ଅଛି। ବହୁତ ଗୁଡ଼ିଏ ଅନର୍ସ ଅଛି, ଯେମିତି ମ୍ୟାଥମେଟିକ୍ସ ହେଇଗଲା, ଜୁଲୋଜି ହେଇଗଲା, ବଟନୀ ହେଇଗଲା, ଏମିତି ବହୁତ ଅନର୍ସ ଅଛି। ତୁମେ ଯେଉଁ ଷ୍ଟ୍ରିମ୍କୁ ଚୁଜ୍ କରିବା କଥା, ସେଇ ଷ୍ଟ୍ରିମ୍ର ଅନେକ ଅନର୍ସ ଅଛି। ଅନର୍ସ କଥା ବୁଝିଗଲା। ତ ଅନର୍ସ କ'ଣ ନା, ଅନର୍ସ ମାନେ ହେଉଛି +3 ମାନେ ହେଉଛି ଗୋଟେ ବିଷୟରେ ଆମେ ଷ୍ଟଡି କରିବା, ଗଭୀର ବିଷୟରେ ଜାଣିବା। ଯେଉଁ ଅନର୍ସଟି ଚୁଜ୍ କରିବା, ତା ବିଷୟରେ ଆମେ A to Z ଜାଣିବା, ପୁରା ଗଭୀର ଭାବରେ ଜାଣିବା। +2ରେ କ'ଣ ଆମେ ଅଳ୍ପ ଜାଣୁଥିଲେ ଫଣ୍ଡାମେଣ୍ଟାଲି, ବଟ୍ ଯେଉଁ ବିଷୟଟା ନେବା ଆମେ ଅନର୍ସ +3, ତା ବିଷୟରେ ବହୁତ କିଛି ଆମେ ଷ୍ଟଡି କରିବାକୁ ମିଳିବ, ଆମକୁ ବହୁତ କିଛି ଜାଣିବାକୁ ପଡ଼ିବ, ନୂଆ ନୂଆ ତଥ୍ୟ। ଇଏ ରହିଲା। ତାପରେ ହେଉଛି ଭଲ ଅନର୍ସ କଥା କହିବା ପିଲେ, କେଉଁ ଅନର୍ସ ଚୁଜ୍ କରିବ? ଦେଖ, ଗୋଟେ କଥା ହେଉଛି, ମୁଁ ତୁମକୁ ଆଡ଼ଭାଇସ୍ ଦେବା ଅପେକ୍ଷା ନିଜ ମନକୁ ଥରେ ପଚାର, ମୋତେ କ'ଣଟା ଭଲ ଲାଗୁଛି ପଢ଼ିବା ପାଇଁ। ନା କି ମୁଁ ତୁମକୁ କହୁଥିବି ତୁମକୁ ଇକୋନୋମିକ୍ସ ନିଅ କି ହିଷ୍ଟ୍ରି ନିଅ, ବଟ୍ ତୁମକୁ ଇକୋନୋମିକ୍ସ ହିଷ୍ଟ୍ରି ତୁମର ହୁଏନି। ତ ମୋ କଥାରେ ପଡ଼ିକି ଇକୋନୋମିକ୍ସ ହିଷ୍ଟ୍ରି ନେଇଯିବ, ବ୍ୟାକ୍ ଲାଗିବ, ସେଠି କହିବ ସାର୍ କହିଥିଲେ ନା କି ବାପା କହିଥିଲେ କି ବୋଉ କହିଲା କି ଭାଇ କହିଲା କି ଆମ ଟିଚର କହିଲେ, ସେଇଟା ମୋ ମତରେ ସେଇଟା ଇମ୍ପୋର୍ଟାନ୍ସ ନୁହେଁ। ମୋ ମତଟା କ'ଣ ନା, ତୁମକୁ କେଉଁ ସବଜେକ୍ଟଟା ଭଲ ଲାଗୁଛି, ତୁମକୁ କେଉଁ ସବଜେକ୍ଟ ଭଲ ଲାଗୁଛି, ତୁମେ କେଉଁ ଅନର୍ସ ନେଇକି ପଢ଼ିଲେ ଭଲ ରେଜଲ୍ଟ ରଖିପାରିବ ଏବଂ ତୁମକୁ ସେ ଅନର୍ସଟା ମଜା ଲାଗିବ। କଥାରେ ନାହିଁ, ଯଦି ତୁମେ ଯେଉଁ କାମଟା କରୁଛ, ଯଦି ତୁମକୁ ଏଣ୍ଟରଟେନମେଣ୍ଟ ଲାଗୁଛି, ଯଦି ମଜା ଲାଗୁଛି, ତାହେଲେ ତୁମେ ସେଇ କାମଟା କର, ତୁମକୁ ବାଧିବନି। ଯଦି ତୁମକୁ ପଲିଟିକାଲ ଉପରେ ଷ୍ଟଡି କରିବାକୁ ଭଲ ଲାଗୁଛି, ତ ପଲିଟିକାଲ ଯେତେ ପାଠ ପଢ଼ିଲେ ବି କ'ଣ ହେବ ପିଲାମାନେ ନା ତୁମକୁ ବୋରିଂ ଲାଗିବନି। ବଟ୍ ତୁମକୁ ପଲିଟିକାଲ ଇଚ୍ଛା ଅଛି, ମୋ ମତରେ ପଡ଼ି ସୋସିଓଲୋଜି ନେଲ, ସୋସିଓଲୋଜି ବହି ଦେଖିଲା ବେଳେ ତୁମକୁ ବିରକ୍ତି ଲାଗିବ, ୟାର ମୋତେ ଭଲ ଲାଗୁନି, ପଢ଼ିବିନି, ସଫିସିଏଣ୍ଟ ରେଜଲ୍ଟ ପାଇବନି, ଏଠି ମନ ଭାଙ୍ଗିଯିବ। ସେଥିପାଇଁ ସବୁଠୁ ବେଟର୍ ନିଜ ମନକୁ ପଚାର, ୟାର ମୋତେ କେଉଁ ପାଠଟା ଭଲ ଲାଗୁଛି? ମୁଁ ତ +2ରେ ନେଇଥିଲି ନା ପଲିଟିକାଲ ନେଇଥିଲି, ଇକୋନୋମିକ୍ସ ନେଇଥିଲି କି ହିଷ୍ଟ୍ରି ନେଇଥିଲି କି ଯେଉଁ ଟପିକ୍ ଗୁଡ଼ା ନେଇଥିଲ, ତା ଭିତରୁ ମୋତେ ସବୁଠୁ ବେଟର୍ କେଉଁ ସବଜେକ୍ଟଟା ଲାଗୁଛି? ହଁ, ନାଇଁ ମୋତେ ପଲିଟିକାଲ ଭଲ ଲାଗୁଛି, ଠିକ୍ ଅଛି, ତୁମେ ପଲିଟିକାଲ ଅନର୍ସ ଚୁଜ୍ କରିବ। କି ନାଇଁ ତୁମ ମନ କହୁଛି ନାଇଁ ରେ ବାବା, ମୋତେ ଇକୋନୋମିକ୍ସ ଭଲ ଲାଗୁଛି ପଢ଼ିବାକୁ, ତୁମେ ଇକୋନୋମିକ୍ସ ଚୁଜ୍ କର। ନାଇଁ ମୋତେ ମ୍ୟାଥମେଟିକ୍ସ ଭଲ ଲାଗୁଛି, ମ୍ୟାଥମେଟିକ୍ସ ନିଅ। IT ଭଲ ଲାଗୁଛି, IT ନିଅ। ହଁ, ଆକାଉଣ୍ଟିଂ ଭଲ ଲାଗୁଛି, ଆକାଉଣ୍ଟିଂ ନିଅ। ସେମିତି ମାନେ ନାହିଁ ଯେ ତୁମକୁ କିଏ ଟିଚର ଆଡ଼ଭାଇସ୍ ଦେଇଦେଲା କି ଗଲା। ମୋ ମତ, this is my opinion. ଛୋଟ ଛୁଆ ହେଇନ, ଗ୍ରାଜୁଏସନ୍ କରିବ ହେଲା, ତ ତୁମକୁ ଯେଉଁ ସବଜେକ୍ଟ ଯେଉଁ ପାଠଟା ଭଲ ଲାଗୁଛି, ସେଇ ପାଠ ସେଇ ସବଜେକ୍ଟ ନେଇକି ପଢ଼। ଅନର୍ସ ଅନେକ ଅଛି, ବୁଝିପାରୁଛ ତ? ଯଦି ବି ତୁମକୁ ଏବେ ବି ଡାଉଟ୍ ଲାଗୁଛି, ମୋର ଗୋଟେ ଆଡ଼ଭାଇସ୍, ତୁମର ଉପର ବ୍ୟାଚ୍ର ପିଲା ଥିବେ, ସେମାନଙ୍କ କତିରୁ ବହି ଖଣ୍ଡେ ଦୁଇ ଖଣ୍ଡ ଯେଉଁଗୁଡ଼ା ଇଣ୍ଟରେଷ୍ଟ ଅଛି, ନହେଲେ ନାହିଁ ବୁକ୍ ଷ୍ଟୋରକୁ ଯାଇକି ସେଇ ଅନର୍ସର ବହି ଟିକେ ଆଣିକି ଫଟୋ ଉଠେଇ ଆଣି ଦେଖିପାର କି ନାଇଁ ନାଇଁ ଏଇ ବିଷୟରେ ଏଇଆ ଯାଉଛି, ପଲିଟିକାଲ ଅନର୍ସ ଏଇ ପଢ଼ା ହେଉଛି, ଇକୋନୋମିକ୍ସରେ ଏଇଆ ପଢ଼ା ହେଉଛି, ହିଷ୍ଟ୍ରିରେ ଏଇଆ ପଢ଼ାଯାଉଛି, ଜୋଗ୍ରାଫିରେ ଏଇଆ ପଢ଼ାଯାଉଛି। ତାକୁ ଆଣିକି ଦେଖ କି ନାଇଁ ମୋତେ ହିଷ୍ଟ୍ରି ଭଲ ଲାଗୁନି, ପଲିଟିକାଲ ଭଲ ଲାଗୁଛି, ମୋତେ ଇକୋନୋମିକ୍ସ ଭଲ ଲାଗୁନି, ହିଷ୍ଟ୍ରି ଭଲ ଲାଗୁଛି। ତୁମେ ସେଇଟା ବି ଟାଇମ୍ ଅଛି, ଏବେ ବି ଦେଖିପାର। କାହିଁକିନା +3 ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆଗରୁ ଅନର୍ସଟା ଭାବିବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ କହିଲି, ଯେତେବେଳେ ତୁମେମାନେ ଅନର୍ସ ପଢ଼ିବାକୁ ଆପ୍ଲାଏ କରିବ, ଯେଉଁ ଅନର୍ସ ତୁମକୁ ଭଲ ଲାଗିବା ଦରକାର, ତୁମ ମନ କହୁଥିବ କି ନାଇଁ ମୁଁ ଏଇ ଅନର୍ସ ରଖିବି। ଯଦି ଏପର୍ଯ୍ୟନ୍ତ ତୁମେ କନଫ୍ୟୁଜ୍ କି ନାଇଁ ସାର୍, ମୁଁ ଜାଣିପାରୁନି, ମୋ ମନ କ'ଣ କହୁଛି କି ମୋତେ କେଉଁଟା ଭଲ ଲାଗୁଛି, ତୁମେ ଥରେ ଖଣ୍ଡେ ବୁକ୍ ଷ୍ଟୋରକୁ ଯାଇକି କି ଉପର ବ୍ୟାଚ୍ର କିଛି ସାଙ୍ଗସାଥିଙ୍କ କତିରୁ ସେ ବହିଟା ଆଣିକି ତୁମେ ଥରେ ଦୁଇଥର ଖଣ୍ଡେ ସେଇ ଅନର୍ସର ବହିଟାକୁ ଦେଖ। ନ ଘୋଷିବା କି ଦରକାର ନାହିଁ। ଦେଖ ତୁମକୁ କେମିତି ଲାଗୁଛି ସେ ପାଠ ଗୁଡ଼ା, କ'ଣ କ'ଣ ଅଛି ସେ ପାଠ ଉପରେ, କେଉଁ କେଉଁ ପାଠ ଉପରେ ଅଛି, ତୁମକୁ କ'ଣ ଭଲ ଲାଗୁଛି ନା ଖରାପ ଲାଗୁଛି, ତାକୁ ଦେଖ। ଯଦି ଭଲ ଲାଗିଲା, ସେ ଅନର୍ସ ନେବ। ଆଉ ଗୋଟେ କଥା ରହୁଛି ପିଲାଙ୍କର, ସାର୍, ମୁଁ +2ରେ ପଲିଟିକାଲ ରଖିନଥିଲି, ମୁଁ ପଲିଟିକାଲ ଅନର୍ସ ନେଇପାରିବି କି? ୟେସ୍, ଅବଭିୟସଲି ତୁମେ ସବୁ ଅନର୍ସ ନେଇପାରିବ। ସେମିତି ନାହିଁ ଯେ ଗୋଟେ ପିଲା ହିଷ୍ଟ୍ରି ରଖିଥିଲା +2ରେ, ହଁ, ହିଷ୍ଟ୍ରି ନାହିଁ, ସେ ହିଷ୍ଟ୍ରି ଅନର୍ସ ନେଇପାରିବନି +3, ସେମିତି କିଛି ମାନେ ନାହିଁ ପିଲେ, ହେଲା। +3ରେ +2ରେ ଯେଉଁ ସବଜେକ୍ଟ ରଖିଲ, ସେ ସବଜେକ୍ଟ ବି ଅନର୍ସ ନେଇପାରିବ। ଯେଉଁ ସବଜେକ୍ଟ ନଥିଲା ବି ତୁମେ ସେ ସବଜେକ୍ଟର ଅନର୍ସ ନେଇପାରିବ। ଆଉ ସବୁ ଅନର୍ସରେ ଭଲ ଭଲ ଚାକିରି ଅଛି। ଆମେ ଯଦି ବି ଯାହାର ବି କମେଣ୍ଟ ରହୁଛି କି ମୋତେ ବି କମେଣ୍ଟ କରିପାରିବ କି ସାର୍, ଆ ପରେ ବା କାଲିଠୁ ଆମ ସାର୍ ଏଇ ଅନର୍ସଟା ଉପରେ ଆପଣ କୁହନ୍ତୁ, କ'ଣ ଚାକିରି ଅଛି ଏଇ ଅନର୍ସରେ, କେତେଟା ବହି, କେତେଟା ପେପର, କ'ଣ କ'ଣ ଇଲେକ୍ଟିଭ୍ ଯାଏ, ତାପରେ କୁହନ୍ତୁ। ତାପରେ ସାର୍, ଏ ଅନର୍ସ କଥା କୁହନ୍ତୁ। ତୁମମାନଙ୍କୁ ମୁଁ ଓପନଲି କହୁଛି, ତୁମମାନଙ୍କର ବି ଏବେ ଯାହାର ବି କେଉଁଠୁ ଅନର୍ସ ଉପରେ ଡାଉଟ୍ ରହୁଛି, କେଉଁ କେଉଁ ବିଷୟ ପଢ଼ିବ ଜାଣୁନ କି ବୁକ୍ ଷ୍ଟୋରକୁ ଯାଇପାରୁନ, ଠିକ୍ ଅଛି, ମୋତେ କମେଣ୍ଟ କର। ମୁଁ ଗୋଟେ ଗୋଟେ ଅନର୍ସକୁ ପେପର ଆନାଲାଇଜ୍ କରିବା, କ'ଣ କ'ଣ ପଢ଼ାଯାଏ ତାକୁ ଦେଖିବା। ପରୀକ୍ଷା କ'ଣ +3 ଫର୍ମ ଆପ୍ଲାଏ କରିବା ପୂର୍ବରୁ କାଲିଠୁ ବି ଷ୍ଟାର୍ଟ କରିପାରିବ ଯଦି କମେଣ୍ଟ ଆସିବ ତୁମମାନଙ୍କର, ହେଲା। ତ କେଉଁ ଅନର୍ସରେ କେଉଁ ଚାକିରି ଅଛି ନାଇଁ, ପଲିଟିକାଲ ନେଲେ କ'ଣ କ'ଣ ଚାକିରି କରିପାରିବ, ହିଷ୍ଟ୍ରି ନେଲେ କ'ଣ ଚାକିରି କରିବ, ମ୍ୟାଥମେଟିକ୍ସ ନେଲେ କ'ଣ ଚାକିରି କରିବ, ମ୍ୟାଥମେଟିକ୍ସ ନେଲେ ଆମକୁ କେଉଁ କେଉଁ ସବଜେକ୍ଟ ପଢ଼ିବାକୁ ପଡ଼ିବ, କେତେଟା ପେପର ପଢ଼ିବାକୁ ପଡ଼ିବ, କେତେ ମାର୍କ ପଢ଼ିବାକୁ ପଡ଼ିବ, ଅଲ୍ ଡିଟେଲ୍ସ ମୁଁ ତୁମକୁ କହିବି। ବେସିକାଲି ଯେଉଁ ପିଲାଙ୍କର କମେଣ୍ଟ ଥିଲା କି ଅନର୍ସ କଥା, ତ +3ରେ ପ୍ରତ୍ୟେକ ବିଷୟ ଅଛି ଅନର୍ସ, କେବଳ ଏମ୍ଆଇଏଲ୍ଟାକୁ ଛାଡ଼ିଦେଲେ ସବୁ ଅନର୍ସ ଅଛି। କିନ୍ତୁ ତୁମ କଲେଜରେ କ'ଣ ଅଛି କି ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ସେ କଲେଜ ସେ ଅନର୍ସ ଅଛି ନା ନାହିଁ, ସେଇଟା ତୁମେ ଜାଣିବ। ତାପରେ ଆଉ ଗୋଟେ କଥା ହେଉଛି ପିଲାମାନେ, ଅନର୍ସ ଚୁଜ୍ କଲାବେଳେ ନିଜ ମନକୁ ପଚାର, ମୁଁ ଯେଉଁ ପାଠଟା ନେବି ମୋତେ ଭଲ ଲାଗିବ ତ? ମୁଁ ଏ ପାଠଟା ନେଇ ପଢ଼ିବି, ମୋର ଇଣ୍ଟରେଷ୍ଟ ଅଛି ତ? ତାପରେ ଆଉ ଗୋଟେ କଥା ହେଉଛି ପିଲାମାନେ, ଅନର୍ସ ଯେତେବେଳେ ନେବ, ଅନର୍ସ ଯେତେବେଳେ ଚୟନ କରିବ, କାହା କଥାରେ ଭାଇକି ଚୟନ କରିବନି, କିଏ ଯାହା କହିଦେଲା କରିବନି। ତୁମକୁ ଇଣ୍ଟରେଷ୍ଟ ଥିଲେ ଚୟନ କରିବ, ବୁଝିଲା ତ? ତୁମକୁ ଭଲ ଲାଗିଲେ ପଢ଼ିବ। କଥାରେ ଅଛି, ମଜା ଲାଗିଲେ ପାଠ ପଢ଼ିବାକୁ, ଯେଉଁ ଜିନିଷଟା ମଜା ଲାଗୁଛି ପାଠ ପଢ଼ିବା ମଜା ଲାଗୁଛି, ପଲିଟିକାଲ ମଜା ଲାଗୁଛି, ପଲିଟିକାଲ ପାଠ ମୋତେ କଷ୍ଟ ଲାଗିବନି, ବୁଝିଲା? ତାପରେ ଆଉ ଗୋଟେ କଥା ହେଉଛି ପିଲେ, ଯେଉଁ ଅନର୍ସ କଥା ପିଲାଙ୍କୁ କହୁଥିଲେ, କ୍ଲାରିଫାଇ କରିଦେଲି ଥରେ, ଆଉ ଥରେ କହିଦେଉଛି। +2 ଯଦି ସେ ବିଷୟ ନାହିଁ, ତୁମେ +3 ବି ସେ ଅନର୍ସ ନେଇପାର। +3 ବୁଝିହେଉଛି ତ ପିଲେ? ତ ଅନର୍ସ ମାନେ ହେଉଛି ଗୋଟେ ବିଷୟ ନେବା, ସେ ବିଷୟରେ ଆମେ ଅଧିକ ପଢ଼ିବା, ସେ ବିଷୟରେ ଅଧିକ ଗଭୀର ଅଧ୍ୟୟନ କରିବା, ବୁଝିଲା ତ? ଏଇଟା ବୁଝିଲା। ଯଦି ବି କିଛି ବି ଡାଉଟ୍ ରହୁଛି, କମେଣ୍ଟ ନିଶ୍ଚୟ କରିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। Thank you ପିଲାମାନେ, ଜୟ ହିନ୍ଦ।